ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସଜବାଜ ହେବାରେ ଲାଗିଛି କାଶୀପୁର ଡ୍ରାଇଭର ମହାସଂଘ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଢ଼ାପାଡ଼ି ପଞ୍ଚାୟତ ଏକ ଆମ୍ବତୋଟା ଛକ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର କାଶୀପୁର ବ୍ଲକ ଆଡମିନ୍ ଆକାଶ କୁମାର ନାୟକ ଓ ଆଞ୍ଚଳିକ ପରିଷଦ ବିକାଶ କଂସାରୀଗୁଡ଼ାର ସଭାପତି ଚୌଳରତ୍ନ ଚୌଧୁରୀ ଉପସ୍ଥିତ ରହି ଆଗାମୀ ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ କେମିତି ସୁଦୃଢ଼ କରି ସଫଳତା କରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏ ବୈଠକରେ ପୋଢ଼ାପାଡ଼ି ପଞ୍ଚାୟତ ସଭାପତି ଅଜୟ ମହାନ୍ତି, ବାକାମ୍ବ ପଞ୍ଚାୟତ ସଭାପତି ମିଥୁନ ସାହୁ, ନକଟିଗୁଡ଼ା ପଞ୍ଚାୟତ ସଭାପତି ଗବର ସିଂ ମାଝୀ, କୋଷାଧ୍ୟକ୍ଷ ତରୁଣୀସେନ ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ତେବେ ଉକ୍ତ ବୈଠକରେ କାଶୀପୁର ଡ୍ରାଇଭର ମହାସଂଘର 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ରହିଥିଲେ। ଟିକରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯେଉଁ ମିଟିଂ ଷ୍ଟେରିଂ ଛାଡ଼ 15 ତାରିଖ ମାର୍ଚ୍ଚ ଯେଉଁ ଆନ୍ଦୋଳନ ଦେଇଛନ୍ତି ଅଜୁ ଭାଇ, ଆମର ରାଜ୍ୟ ସଭାପତି, ଯଦି 15 ତାରିଖରେ ଯେକୌଣସି ସଂଗଠନ ହେଉନା କାହିଁକି, ଆମେ ଚଲାଇବୁ ନାହିଁ କି କାହାକୁ ଚଲାଇବୁ ଦେବୁ ନାହିଁ।
ଦେବେ।
ମୋର ପରିଚୟ ଦୌଲରତ୍ନ ଚୌଧୁରୀ, କଂସାରୀଗୁଡ଼ା। ତ ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଆନ୍ଦୋଳନ 15 ତାରିଖ କରୁଛି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବିନା ଆନ୍ଦୋଳନରେ ଆଜିକାଲି କେଉଁ ସରକାର ମାନି ନାହିଁ, କେଉଁ ସାହୁକାର ମାନି ନାହିଁ। ଏଣୁ ମୁଁ ସବୁ ଓଡ଼ିଶା ସାରା ଡ୍ରାଇଭର ମହାସଂଘକୁ ଅନୁରୋଧ କରୁଛି।
ସମସ୍ତଙ୍କର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଯେଉଁ ଜନସାଧାରଣ ଯେଉଁ ହଇରାଣ ହରକତ ହେବେ ବୋଲି ଆପଣ କାହାକୁ ନିନ୍ଦା ଦେବେ ସାର୍?
ଦେଖନ୍ତୁ, ଯଦି ସରକାର ଆପଣମାନଙ୍କର ଦାବି ପୂରଣ କଲେ ତ ଆପଣ ଆନ୍ଦୋଳନ କରିନଥାନ୍ତେ। ଯେହେତୁ ସରକାର ଆପଣଙ୍କର ଦାବି ପୂରଣ କରୁନାହିଁ ବୋଲି ଆଜି ଆପଣ ଆନ୍ଦୋଳନରେ ଓହ୍ଲାଇଛନ୍ତି। ଯଦି ସରକାର ଦାୟୀ ରହିବ, ଯଦି କୌଣସି ଘଟଣା ଘଟେ, ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ। ଏଇଟା ଯଦି ପ୍ରଶାସନ 14 ତାରିଖରେ ଆପଣମାନଙ୍କୁ ଡିସାଇଡ଼୍ କରିଦେବେ।